ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଗ୍ରାମ ଦେବୀ ମା ବୁର୍ଦାଲମାଙ୍କ ପ୍ରସିଦ୍ଧ ଘଣ୍ଟ ପର୍ବ ଚଳିତ ଜୁନ୍ 1 ତାରିଖରୁ ଆରମ୍ଭ ହୋଇଛି। 10 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ପାରମ୍ପରିକ ପର୍ବ ଆସନ୍ତା 10 ତାରିଖରେ ଶେଷ ହେବ। ରାୟଗଡ଼ାବାସୀଙ୍କ ଆସ୍ଥା ଓ ସଂସ୍କୃତି ସହ ଜଡ଼ିତ ଏହି ଘଣ୍ଟ ପର୍ବରେ ଏବେ ଭକ୍ତଙ୍କ ଭିଡ଼ ଜମିବା ଆରମ୍ଭ ହୋଇଛି। ଜୟପୁର ମହାରାଜା ଶ୍ରୀ ବିକ୍ରମ ଦେବଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ଘଣ୍ଟ ପର୍ବ 1936 ମସିହାରୁ ରାୟଗଡ଼ାରେ ପାଳିତ ହୋଇ ଆସୁଛି। ସହରର ଶାନ୍ତି, ସମୃଦ୍ଧି ଓ ଚାଷୀଙ୍କ ଭଲ ଫସଲ ପାଇଁ ମା ବୁର୍ଦାଲମାଙ୍କ ନିକଟରେ ଏହି ବିଶେଷ ପୂଜା କରାଯାଏ। ଲୋକ ବିଶ୍ୱାସ ରହିଛି ଯେ ଘଣ୍ଟ ଯାତ୍ରା ପରେ ବର୍ଷା ଋତୁର ଆଗମନ ହୋଇଥାଏ ଓ ଚାଷୀମାନେ ଭଲ ଅମଳ ପାଇଥାନ୍ତି। ରଜ ଘଣ୍ଟ ପର୍ବ ନାମରେ ମଧ୍ୟ ପରିଚିତ ଏହି ଯାତ୍ରାରେ ରାୟଗଡ଼ା ସହ ଜିଲ୍ଲା ଓ ରାଜ୍ୟ ବାହାରରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ରାୟଗଡ଼ା ଟ୍ରେଜେରୀ କାର୍ଯ୍ୟାଳୟରୁ ମାଙ୍କ ପାଦ ଆଣିବା ସହ ଘଣ୍ଟ ପର୍ବର ଶୁଭାରମ୍ଭ କରାଯାଇଥିଲା। ଦ୍ୱିତୀୟ ଦିନରେ ମାଙ୍କ ଘଣ୍ଟ ଦର୍ଶନ ପାଇଁ ବହୁ ସଂଖ୍ୟକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତୃତୀୟ ଦିନଠାରୁ ମାଙ୍କ ଘଣ୍ଟ ରାୟଗଡ଼ା ସହର ପରିକ୍ରମା କରିବ। ପର୍ବ ଅବସରରେ ହଳଦୀ ପାଣି ସ୍ନାନ, ଦୋଳି ଉତ୍ସବ, ଡକରା ଏବଂ ଅଞ୍ଜଳି ରଥ ଭଳି ବିଭିନ୍ନ ଧାର୍ମିକ ଆଚାର ଓ ପରମ୍ପରା ଅନୁଷ୍ଠିତ ହେବ। 9 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ରାୟଗଡ଼ାର ସାମ୍ପ୍ରଦାୟିକ ଓ ସାଂସ୍କୃତିକ ଐତିହାସକୁ ବହନ କରୁଛି। ଆସନ୍ତା 10 ତାରିଖରେ ବିଭିନ୍ନ ଘଟ ବିସର୍ଜନ ସହ ପର୍ବର ସମାପନ ହେବ। ସେଦିନ ମା ବୁର୍ଦାଲାମାଙ୍କ ଘଟ ବିସର୍ଜନ ଯାତ୍ରା ଦେଖିବା ପାଇଁ ପ୍ରାୟ 1 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ଆଶା ରଖିଛି ପୂଜା କମିଟି। Bureau report, TV5 Odia.
ହେଉଛି ପାତିବାଡ଼ା ଶ୍ରୀନିବାସ ନାଇଡୁ, ରାୟଗଡ଼ା ଗ୍ରାମ ଦେବତା ମା ବରଦଲାପାଳଙ୍କର ଘଣ୍ଟଯାତ୍ରାର ସଭାପତି। ଗ୍ରାମଦେବତା ପର୍ବ ପ୍ରଥମ ଥର ପାଇଁ ଆମର ଜୟପୁର ରାଜା ମାକରଦେବ ବର୍ମା ଟାଇମ୍ରୁ ଚାଲି ଆସୁଛି। ଆକୁ ରଜଘଣ୍ଟ ପର୍ବ କୁହାଯାଏ। ତାପରେ ଯେତେବେଳେ ରାୟଗଡ଼ାର ଚାଷୀମାନେ 1936 ପରେ ସମସ୍ତେ ଏ ଘଣ୍ଟଯାତ୍ରା ଆରମ୍ଭ କରିଥିଲେ। ଚାଷୀମାନେ ତାଙ୍କର ଯେଉଁ ଚାଷର ମାଆଙ୍କର ଆଶୀର୍ବାଦ ନେଇ ଏ ବିହନ ସବୁ ନେଇକି ଚାଷୀରେ ଜମିରେ ପକାଉଥିଲେ। ସେଇଥିଲାଗି ଏ ପରମ୍ପରା ଆରମ୍ଭ ହେଇଥିଲା ଏଇଠି ରାୟଗଡ଼ାରେ। ମା ଘଣ୍ଟଯାତ୍ରା ହେଉଛି ଏ ବର୍ଷ ଜୁନ୍ 1ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ 1 ତାରିଖରେ କାଲି ପାଦ ଅଣାଯାଇଥିଲା ଆମର ରାୟଗଡ଼ା ଟ୍ରେଜେରୀ ଅଫିସରୁ। ତାପରେ ଇଏ ଯାତ୍ରା ହେଉଛି ରବିବାର ଦିନ, ଯେଉଁଟାକି ହଳଦିଆ ପାଣି ଗାଧା ମାଆଙ୍କର ପାଇଁ ହେବ। କାହିଁକି ହେଉଛି ବୋଲେ ବର୍ଷା ଖରାରୁ ସମସ୍ତେ ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ତାଙ୍କେ ମାଆଙ୍କୁ ପ୍ରାର୍ଥନା କରିବେ। ସେଥିପାଇଁକା ରବିବାର ଦିନ ହଳଦିଆ ପାଣି 3ଟାରେ ଆରମ୍ଭ ହେବ ଆଉ ରାତିରେ ମାଆଙ୍କର ଡୋଲି ଉତ୍ସବ ଚାଲିବ। ଆଉ ସୋମବାର ଦିନ ଅସୁର କାର୍ଯ୍ୟକ୍ରମ ବୋଲି ଗୋଟେ ପ୍ରୋଗ୍ରାମ୍ ଅଛି। ଯେହେତୁ ମାଆଙ୍କୁ ଡାକିବା ପାଇଁ ତାଙ୍କର ଲୋକ ଆସିବେ, ମାମୁଁ ଆସିବେ। ମା କହିବ, 9 ଦିନ ପର୍ବ ଯାଇ ମୁଁ ଗ୍ରାମରେ ରହିବି, ତୁମ ଘରକୁ ଫେରିବି ନାହିଁ। ଆଉ ମଙ୍ଗଳବାର ଅଛି 9 ତାରିଖ, ସେଦିନ ଅଞ୍ଜଳି ରଥ ବୋଲି ଗୋଟେ କାର୍ଯ୍ୟକ୍ରମ ଚାଲିବ। ଅଞ୍ଜଳି ରଥ ହେଉଛି ଯେଉଁଟାକି ହଳରେ ଚାଷ କରାଯାଏ, ସେମିତି ଗୋଟେ ଚକ ଉପରେ ବସିକି ରାଜା ଆଉ ରାଣୀ, ଭୋଗସ୍ତ୍ରୀ ଏବଂ ଗ୍ରାମର ବଡ଼ ନାଇଡୁ ନାଇରାଲୁ ତାଙ୍କେ ଚକ ଉପରେ ବସିକି ହଳ ଆରମ୍ଭ କରିବେ। ଶେଷ ଦିନ ହେଉଛି 10 ତାରିଖ ବୁଧବାର ଦିନ।
ସେଦିନ ସକାଳେ 4ଟାରେ ମା ମାଝଗରିଣୀ ଘଟ ନିମଜ୍ଜନ କରାଯାଏ ଆଉ 7ଟାରେ ମା ସାତଭଉଣୀଙ୍କର ଘଟ ନିମଜ୍ଜନ କରାଯାଏ ଆଉ ଶେଷରେ 10ଟାରେ ମା ବୁରୁଦାଲା ପୋଲାମ୍ମାଙ୍କ ଘଟ ଆଉ ଅନ୍ୟ ଛୋଟ ଘଟ ନେଇକି ମା ବୁରୁଦାଲା ପୋଲାମ୍ମାଙ୍କ ମନ୍ଦିରରେ ବିସର୍ଜନ କରାଯାଏ। ଏଇ ଯାତ୍ରାରେ ପ୍ରାୟ ଲକ୍ଷ ଜନ ଶେଷ ଦିନ ତାଙ୍କ ସମସ୍ତ ଭକ୍ତମାନେ ଆସିକି ମାଙ୍କର ଆଶୀର୍ବାଦ ନେଇକି ସନ୍ତୁଷ୍ଟ ଥିବେ।
ମାଝୀ ପିଟଲା ସାହି। ଘଣ୍ଟ ପର୍ବର ପ୍ରଥମ ଦିନ ବେଶୀ ଖୁସି ଲାଗିଲା, ମାଆଙ୍କ ଦର୍ଶନ ହେଲା, ଭଲରେ ଭୋଗ ଦେଲୁ। ଟିକେ ଲୋକମାନେ ଭଲରେ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ସୁବିଧା ଦେଇଛନ୍ତି, ମାନେ ସୁବିଧାରେ ସମସ୍ତେ କେମିତି ମାଆକୁ ମୁଣ୍ଡିଆ ମାରିବେ ବୋଲି। ଆମେ 2001ରୁ ଭୋଗ ଦେଉଛୁ, ଆଜିକୁ 26 ବର୍ଷ ହେଲା। ଆମର ପରମ୍ପରା ନାହିଁ, ମୋତେ ଭୋଗ ଦେବା ପାଇଁ ମନ ହେଲା, ସେଦିନଠୁ ଦେଉଛି। ମାଆଙ୍କ ଦୟାରେ ଆମେ ପୁରା ଚାଳ ଘର ଥିଲୁ, ମାଆଙ୍କ ଦୟାରେ ଆଜି ଭଲ ରହିଛୁ। କରୁଛନ୍ତି ବୋଲିକିରି ଆଜି ପର୍ଯ୍ୟନ୍ତ ଆମେ ଚାଲିକିରି ଆସିପାରୁଛୁ ନା। ଖାଲି ପାଦରେ ଚପଲ ନ ପିନ୍ଧିକିରି ଏତିକି ବାଟ ଚାଲିକିରି ମୁଣ୍ଡରେ ହାଣ୍ଡି ଧରିକିରି ଆସୁଛୁ, ମାନେ ମାଆଙ୍କ ଦୟା ଥିବାରୁ ଆମେ ଆସିପାରୁଛୁ, ନହେଲେ ଆସିପାରିନଥାନ୍ତୁ।
అది పిట్లిది. మేము ఇక్కడే పుట్టాము. మా అమ్మగారి ఊరు ఇక్కడే. మాది బొబ్బిలి ఇచ్చారు. మేము ప్రతి సంవత్సరం బురదలపాలెం గ్రామ దేవత నమ్మకం మాకు. ప్రతి సంవత్సరం ఇక్కడికి వస్తాం. ఈ 9 రోజులు దర్శనం చేసుకుంటాం. దీని నిదర్శనమైన తమ గ్రామ దేవత తీసుకొచ్చామండి. ఫస్ట్ రోజు మా పిన్ని గారు ఇస్తున్నారు. 10 సంవత్సరాలు, 15 సంవత్సరాలు బట్టి ఇస్తున్నారు. నమ్మకం తగ్గించే వస్తాం. ప్రతి సంవత్సరం వేసవి సెలవుల్లో మా పిల్లల్ని తీసుకొని వస్తామండి.